ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Odisha State Health and Family Welfare Society, National Health Mission ଦ୍ୱାରା NHM worker ନିଯୁକ୍ତି, ଯେଉଁଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। କ୍ଲିନିକାଲ ଫିଜିଓଲୋଜି 17ଟି ଭେକେନ୍ସି, 29,937 ପ୍ଲସ୍ PI pay scale ରହିଛି। ସୋସିଆଲ ୱାର୍କର 10ଟି ନିଯୁକ୍ତି, 29,937 ପ୍ଲସ୍ PI ରହିଛି। ଟେକ୍ନିକାଲ କୋଅର୍ଡ଼ିନେଟର, ପ୍ରୋଜେକ୍ଟ କୋଅର୍ଡ଼ିନେଟର ତିନୋଟି ନିଯୁକ୍ତି, ଯେଉଁଥିରେ 29,089 ଟଙ୍କା ପ୍ଲସ୍ PI ରହିଛି। ନର୍ସ ରହିଛି 26ଟି, ଯେଉଁଥିରେ 18,770 ଏବଂ ପ୍ଲସ୍ PI ରହିଛି ମାସିକ ଦରମା। କାଉନସେଲର 61ଟି ନିଯୁକ୍ତି, 18,770 ପ୍ଲସ୍ PI ରହିଛି। ତ ଏ ସମସ୍ତ ପଦବୀରେ ଆପଣମାନେ କେମିତି ଆବେଦନ କରିବେ, ତାର ନୋଟିଫିକେସନ୍ଟି ରହିଛି। ଇଲିଜିବିଲିଟି, ଆବେଦନ ପ୍ରୋସେସ୍ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍, ଯେଉଁଟାକି National Health Mission, Department of Health and Family Welfare, Government of Odisha ଦ୍ୱାରା। ଏଠି ଆପଣ ସମସ୍ତ ରିକ୍ରୁଟମେଣ୍ଟ ଦେଖିବା ପାଇଁ ପାଇବେ। ଏଠି ଦେଖନ୍ତୁ, 1ରୁ 9 ପର୍ଯ୍ୟନ୍ତ ରହିଛି। ତ ବର୍ତ୍ତମାନ ଆମର ଯେଉଁ ନୋଟିଫିକେସନ୍ ହେଇଛି, ସେଥିରେ ମଧ୍ୟ ପାଞ୍ଚଟି ପୋଷ୍ଟର ନିଯୁକ୍ତି ରହିଛି। ତ ଏଥିରେ ସମସ୍ତ ପଦବୀର ଆଡ଼ଭର୍ଟାଇଜମେଣ୍ଟ ରାଇଟ୍ ସାଇଡ଼୍ରେ ଏଠି ଦେଇଛି। ଏଠି ଡାଉନଲୋଡ଼ରେ କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ। ତା ସହିତ ଆପଣ ଏଠି ଅନଲାଇନ୍ ଆବେଦନ କରିପାରିବେ। ଆପ୍ଲିକେସନ୍ ଫର୍ମ ଦେଇଛି। ଆପଣ କେମିତି ଆବେଦନ କରିବେ ଜାଣିବା ପାଇଁ ଚାହୁଁଥିଲେ how to apply ଦେଇଛି। ଏ ସମସ୍ତ ଡିଟେଲ୍ସ ଏଠି ତାର ଅଫିସିଆଲ୍ ୱେବସାଇଟ୍ରେ ପାଇବେ। ଏଇ ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ସେଠି କ୍ଲିକ୍ କରି ଚେକ୍ କରିପାରିବେ। ତେବେ ପ୍ରଥମେ ଆମେ ନୋଟିଫିକେସନ୍ ଦେଖିବା ଏବଂ ଭିଡ଼ିଓ ଲାଷ୍ଟକୁ ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ଅନଲାଇନ୍ ଆପ୍ଲିକେସନ୍ କେମିତି ଫର୍ମ ଫିଲ୍ଅପ୍ କରିବେ, ଆବେଦନ କେମିତି କରିବେ, ତାହା ଦେଖିବା। ତ ଏଇ ନୋଟିଫିକେସନ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ପାଇଯିବେ। ନିଯୁକ୍ତିଟି ରହିଛି କେବଳ କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ। ଏଥିରେ ବୟସ ଆପଣଙ୍କର 21 ବର୍ଷରୁ ଅଧିକ ହୋଇନଥିବ, ସରି, ଏଥିରେ ବୟସ ଆପଣଙ୍କର 21 ବର୍ଷରୁ କମ୍ ହୋଇନଥିବ। ତ ଏଥିରେ ଆପଣ ଆବେଦନ କେମିତି କରିବେ, ତାର ପ୍ରୋସେସ୍ ଦେଇଛି। ଏ ଯେଉଁ ୱେବସାଇଟ୍ ମୁଁ ଦେଖିଲି, ସେଥିରେ ଯେଉଁ ଆପ୍ଲିକେସନ୍ ଫର୍ମଟି ଅଛି, ତାକୁ ଆପଣ ଫିଲ୍ଅପ୍ କରିବେ ଅନଲାଇନ୍ ମାଧ୍ୟମରେ, ତାକୁ ସବମିଟ୍ କରିବେ। ତାପରେ ସେ ଆପ୍ଲିକେସନ୍ଟିକୁ ଆପଣଙ୍କୁ ପ୍ରିଣ୍ଟ କାଢ଼େଇବେ, ଯେଉଁଟାକି system generated application duly signed by the candidate along with self attested copy all supportive documents 18/10/2022। ତା ସହିତ ଆପଣଙ୍କର ଆବଶ୍ୟକ ଡକୁମେଣ୍ଟସ୍, ସାର୍ଟିଫିକେଟ୍ ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଆଟାଚ୍ କରିବେ ଏବଂ ତାକୁ ପୋଷ୍ଟାଲ ଜରିଆରେ, ସ୍ପିଡ଼ ପୋଷ୍ଟ ଜରିଆରେ ପଠାଇବେ, ଯାହାର ଲାଷ୍ଟ ଡେଟ୍ ହେଉଛି 18/10/2022। ଏବଂ ଏଠି ଯେଉଁ ଆପଣ ପଠାଇବେ ପୋଷ୍ଟାଲ ଜରିଆରେ, ତାର ଆଡ୍ରେସ୍ ଆପଣ ଏଇ ନୋଟିଫିକେସନ୍ ଉପରେ ବି ପାଇଯିବେ, ଯେଉଁଟା ହେଉଛି Odisha State Health and Family Welfare Society, Department of Health and Family Welfare, Government of Odisha, Annex Building of SIH and FW, Nayapalli, Unit 8, Bhubaneswar 751012, District Khordha, Odisha. ଏହି ଆଡ୍ରେସ୍ରେ ଆପଣ ପଠାଇବେ। ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିନେବା ପୋଷ୍ଟ ୱାଇଜ୍। କ୍ଲିନିକାଲ ଫିଜିଓଲୋଜି 17ଟି ନିଯୁକ୍ତି, ବୟସ 40 ବର୍ଷରୁ ଅଧିକ ହୋଇନଥିବ। ମିନିମମ୍ ବୟସ ସମସ୍ତ ପୋଷ୍ଟ ପାଇଁ ରହିଛି 21 ବର୍ଷ, 21 ବର୍ଷରୁ କମ୍ ହୋଇନଥିବ ଆପଣଙ୍କୁ ଏବଂ ମ୍ୟାକ୍ସିମମ୍ ପୋଷ୍ଟ ୱାଇଜ୍ ରହିଛି। ତେବେ କ୍ଲିନିକାଲ ଫିଜିଓଲୋଜିଷ୍ଟ 40 ବର୍ଷରୁ ଅଧିକ ହୋଇନଥିବ, ଦରମା ମୁଁ ଆପଣଙ୍କୁ ଜଣାଇ ଦେଇଛି। ଏବଂ କ୍ୱାଲିଫିକେସନ୍ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଥିବ ଫିଜିଓଲୋଜି କିମ୍ବା କ୍ଲିନିକାଲ ଫିଜିଓଲୋଜି ଏବଂ 50% ମାର୍କ ଆପଣଙ୍କର ଥିବ ଏବଂ ଏକ୍ସପିରିଏନ୍ସ ରହିଛି 2 ବର୍ଷର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ ରିଲିଭେଣ୍ଟ ଫିଲ୍ଡରେ। ନେକ୍ସଟ ରହିଛି ସୋସିଆଲ ୱାର୍କର, 10ଟି ନିଯୁକ୍ତି, 40 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ଏଥିରେ ରହିଛି ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଫିଜିଓଲୋଜି କିମ୍ବା ସୋସିଆଲ ୱାର୍କ, 50% ମାର୍କ ଥିବ ଏବଂ 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ ରିଲିଭେଣ୍ଟ ଫିଲ୍ଡରେ। ନେକ୍ସଟ ରହିଛି ଟେକ୍ନିକାଲ କୋଅର୍ଡ଼ିନେଟର ବା ପ୍ରୋଜେକ୍ଟ କୋଅର୍ଡ଼ିନେଟର, ତିନୋଟି ନିଯୁକ୍ତି, 40 ବର୍ଷରୁ ଅଧିକ ହୋଇନଥିବ। କ୍ୱାଲିଫିକେସନ୍ ଆପଣଙ୍କର BE କରିଥିବେ IT କିମ୍ବା କମ୍ପ୍ୟୁଟରରେ କିମ୍ବା ସାଇନ୍ସ କିମ୍ବା ଇଲେକ୍ଟ୍ରୋନିକ୍ସରେ କିମ୍ବା ବିଟେକ୍ କରିଥିବେ IT, computer science, electronics କ୍ଷେତ୍ରରେ ଏବଂ 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବୁଲ୍ ହେବେ। ନେକ୍ସଟ ରହିଛି ନର୍ସ। ନର୍ସ ପାଇଁ 26ଟି ନିଯୁକ୍ତି, 40 ବର୍ଷରୁ ଅଧିକ ହୋଇନଥିବ ଏବଂ କ୍ୱାଲିଫିକେସନ୍ ରହିଛି diploma in physiatric loss, diploma in physiatric, diploma in nursing କରିଥିବେ, ଯେଉଁଟାକି 2 ବର୍ଷର କୋର୍ସ ଏବଂ 2 ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ। ନେକ୍ସଟ ରହିଛି କାଉନସେଲର। କାଉନସେଲର ପାଇଁ 61ଟି ନିଯୁକ୍ତି, ବୟସ 40 ବର୍ଷରୁ ଅଧିକ ହୋଇନଥିବ ଏବଂ କ୍ୱାଲିଫିକେସନ୍ ରହିଛି ଆପଣ post graduate degree in social work କିମ୍ବା ଫିଜିଓଲୋଜି କିମ୍ବା କ୍ଲିନିକାଲ ଫିଜିଓଲୋଜି କିମ୍ବା ଆପ୍ଲାଏଡ଼ ଫିଜିଓଲୋଜି କିମ୍ବା ସୋସିଓଲୋଜି ଏବଂ 50% ମାର୍କ ଥିବ। ଗୋଟେ ବର୍ଷର ଆପଣଙ୍କର ପୋଷ୍ଟ କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଥିବ, ଯେଉଁଟାକି କାଉନସେଲିଂ ସର୍ଭିସରେ। ତାପରେ ଆଉ ଥରେ ଆପଣଙ୍କୁ ମୁଁ ଜଣାଇ ଦେଉଛି କେମିତି ଆପଣ ଆବେଦନ କରିବେ। ଏଥିରେ ଆପଣଙ୍କୁ 8/10/2022ରୁ 14/10/2022 ଭିତରେ ଯେଉଁ ଅନଲାଇନ୍ ଆପ୍ଲିକେସନ୍ ତାର ୱେବସାଇଟ୍ରେ ଆପଣ ପାଇବେ, ଯାହାକି ମୁଁ ଆପଣଙ୍କୁ ଦେଖାଉଥିଲି କିମ୍ବା ଭିଡ଼ିଓ ଲାଷ୍ଟକୁ ବି ଦେଖେଇବି। ସେ ଆପ୍ଲିକେସନ୍ଟିକୁ ଆପଣ ସବମିଟ୍ କରିବେ। ସବମିଟ୍ କଲା ପରେ ତାର ପ୍ରିଣ୍ଟଟି କାଢ଼ି ନେବେ। ତା ସହିତ ଆପଣଙ୍କର xerox copy of all certificate, ସମସ୍ତ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ସପୋର୍ଟ ଏଜ୍ ଡକୁମେଣ୍ଟସ୍, ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ କିମ୍ବା ମେଟ୍ରିକୁଲେସନ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଏ ସମସ୍ତ ଆଟାଚ୍ କରିବେ ସେ ଆପ୍ଲିକେସନ୍ ଫର୍ମ ସହିତ ଏବଂ ତାକୁ ଏନଭଲପ୍ରେ ଉପରେ କ୍ଲିଅରଲି ଲେଖିବେ application name of the post, କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି। ଆପଣ କ୍ଲିଅରଲି ସୁପରସ୍କ୍ରାଇବ୍ କରି ଆପଣଙ୍କ ନାଁ ଲେଖିବେ ଏବଂ କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ ଏବଂ ରେଜିଷ୍ଟର ପୋଷ୍ଟ, ସ୍ପିଡ଼ ପୋଷ୍ଟ ଜରିଆରେ ବା କୋରିଅର ମାଧ୍ୟମରେ ମଧ୍ୟ ପଠାଇ ପାରିବେ। ଆଡ୍ରେସ୍ ତ ମୁଁ କହିଦେଇଛି, ଆଉ ଥରେ ଆପଣଙ୍କୁ କହିଦେଉଛି: Mission Director, NHM, Annex Building of SIHFW, Nayapalli Unit 8, Bhubaneswar 751012, district Khordha, ଓଡ଼ିଶା। ଏ ଆଡ୍ରେସ୍ ଆପଣ ପଠାଇବେ। ତେବେ ମୁଁ ଆପ୍ଲିକେସନ୍ ଫର୍ମଟି ଦେଖାଇ ଦେଉଛି। ଏଇ ଯେଉଁ ଅଫିସିଆଲ୍ ୱେବସାଇଟ୍ରେ ଏଠି ଦେଖନ୍ତୁ ଆପ୍ଲିକେସନ୍ ଫର୍ମ ରହିଛି। ଏଇ ଆପ୍ଲିକେସନ୍ ଫର୍ମରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ଟି ଆସିବ ଏବଂ Online Recruitment Management System online application ଫର୍ମଟି ରହିଛି। ଏ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ, ତାପରେ ପ୍ରିଭ୍ୟୁ କରିବେ। ପ୍ରିଭ୍ୟୁ କରି ସବମିଟ୍ କରିବେ ଏବଂ ଏହାକୁ ପ୍ରିଣ୍ଟ କାଢ଼ି ନେବେ। ଆପଣ ପ୍ରିଣ୍ଟ କାଢ଼ି ଯେଉଁ ଆପଣଙ୍କ ଡକୁମେଣ୍ଟସ୍ ଦେଇ ପଠାଇବେ। ତେବେ ଏଠି ପ୍ରଥମ ଯେଉଁ ଅନଲାଇନ୍ ଫର୍ମଟି ଫିଲ୍ଅପ୍ କରିବେ, କ'ଣ କ'ଣ ରହିଛି ଦେଖିବା। ପୋଷ୍ଟ ଆପ୍ଲାଇଂ ଫର୍, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ସପୋଜ୍ ଆମେ ନର୍ସ ପାଇଁ ସିଲେକ୍ଟ କରିବା। ନେକ୍ସଟ ରହିଛି ଆପ୍ଲାଏଡ଼ ଫର୍ ଷ୍ଟେଟ୍। ତାହେଲେ ଆପଣଙ୍କର ଷ୍ଟେଟ୍ ଆସିବ ଓଡ଼ିଶା, ସିଲେକ୍ଟ କରିବେ। ତାପରେ ଆପଣଙ୍କର ନାଁ ଲେଖିବେ, ନମ୍ବର ଆପଣ ଏଠି ଆପଣଙ୍କର ନାଁ ଲେଖିବେ। ଏଠି ଆପଣଙ୍କର ବାପାଙ୍କ ନାଁ ଲେଖିବେ। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଆପଣ ସିଲେକ୍ଟ କରିବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ତାପରେ ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ଆପଣ, SC, ST କି OBC, ତାହା ସିଲେକ୍ଟ କରିବେ। ଫିଜିକାଲି ଚ୍ୟାଲେଞ୍ଜ ଯଦି PWD ଅଛନ୍ତି ତାହେଲେ ୟେସ୍ କରିବେ, ନହେଲେ ନୋ କରିବେ। ଡିଷ୍ଟ୍ରିକ୍ଟ ଡୋମିସାଇଲ୍, ଆପଣ କେଉଁ ଡିଷ୍ଟ୍ରିକ୍ଟର ତାହା ଏଠି ସିଲେକ୍ଟ କରିବେ, ଓଡ଼ିଶାର କେଉଁ ଜିଲ୍ଲାର। ତାପରେ ଆପଣଙ୍କର ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଲେଖିବେ ଏବଂ ତଳରେ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ଦୁଇଟି ଯାକ ଆଡ୍ରେସ୍ ସେମ୍ ଥିଲେ ଆପଣ ଏଠି ଟିକ୍ ମାର୍କ ଦେଇଛି, ଏଠି ଟିକ୍ କରିଦେବେ। ତ ଇଏ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ ହେଇସାରିଲା ପରେ ତଳକୁ ରହିଛି କ୍ୱାଲିଫିକେସନ୍ ଡିଟେଲ୍ସ। କ୍ୱାଲିଫିକେସନ୍ ଡିଟେଲ୍ସରେ ଆପଣ କେଉଁ ଏକ୍ଜାମ୍ ଇଏ ପାସ୍ କରିଛନ୍ତି ତାହା ଏଠି ସିଲେକ୍ଟ କରିବେ। ତ ଏଠି କେଉଁ ଏକ୍ଜାମ୍ ପାସ୍ କରିଛନ୍ତି ସିଲେକ୍ଟ କରିବେ ଏବଂ କେଉଁ ବୋର୍ଡ଼ ୟୁନିଭର୍ସିଟି, କେଉଁ ବର୍ଷ ପାସ୍ କଲେ ସିଲେକ୍ଟ କରିବେ, ମନ୍ଥ ଅଫ୍ ପାସିଂ, ତାପରେ ଫୁଲ୍ ମାର୍କ କେତେ ଥିଲା ଏବଂ କେତେ ମାର୍କ ଆପଣ ରଖିଛନ୍ତି, ପରସେଣ୍ଟେଜ୍ କେତେ ଅଛି, ଡ୍ୟୁରେସନ୍ ଅଫ୍ କୋର୍ସ, କେତେ ବର୍ଷର କୋର୍ସ ଆପଣଙ୍କର, ତାପରେ ଫୁଲ୍ ଟାଇମ୍ କି ପାର୍ଟ ଟାଇମ୍ ତାହା ଏଠି ସିଲେକ୍ଟ କରିବେ। ତାପରେ ଏଠି ଏଡ଼୍ର ଅପସନ୍ ରହିଛି, ଆପଣ ଆଉ କ୍ୱାଲିଫିକେସନ୍ ଏଡ଼୍ କରିପାରିବେ। ନେକ୍ସଟ। ତାପରେ ନେକ୍ସଟ ରହିଛି ଆପଣଙ୍କର ଏକ୍ସପିରିଏନ୍ସ ଡିଟେଲ୍ସ। ଆପଣ ଯେଉଁଠି ଜବ୍ କରୁଥିଲେ ବା କାରେଣ୍ଟରେ ଜବ୍ କରୁଛନ୍ତି ତାର ଡିଟେଲ୍ ଦେବେ। ନେମ୍ ଅଫ୍ the employee, କେଉଁ ପୋଷ୍ଟରେ ଅଛନ୍ତି ଏବଂ କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣ, କେଉଁ ଡେଟ୍ରୁ କେଉଁ ଡେଟ୍ ଆପଣ ଜବ୍ କରୁଛନ୍ତି। ତାପରେ ଆପଣଙ୍କର ସାଲାରୀ, ତାପରେ ଆପଣଙ୍କର ୱେଦର ସିଲେକ୍ଟ କରିବେ। OSH କିମ୍ବା FW ପୋଷ୍ଟରେ କରୁଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ତାପରେ ଜବ୍ ବିଷୟରେ ଡିସ୍କ୍ରିପସନ୍ ଏଠି ଲେଖିବେ। ତାପରେ ନେକ୍ସଟ ତଳେ ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍ଟି ରହିଛି, ଏଠି ଆପଣ ଆକ୍ସେପ୍ଟ କରିବେ। ଏଠି କ୍ୟାପଚାଟି ଲେଖିବେ ଆପଣଙ୍କର ଯାହା ଏଠି ଲେଖା ହେଇଛି। ଲେଖି ସାରିଲା ପରେ ଆପଣଙ୍କ ଏଠି ପ୍ରିଭ୍ୟୁ ଅଛି, ପ୍ରିଭ୍ୟୁରେ ଆପଣ ଚେକ୍ କରିଦେବେ। ତାପରେ ସବମିଟ୍ କରିବେ ଏବଂ ଏଇ ଆପ୍ଲିକେସନ୍ ଫର୍ମଟି ସମ୍ପୂର୍ଣ୍ଣ ଫିଲ୍ଅପ୍ ହୋଇସାରିଲା ପରେ ତାହାରି ପ୍ରିଣ୍ଟ କାଢ଼ିବେ ଏବଂ ସେ ପ୍ରିଣ୍ଟଟି ସହିତ ଆପଣଙ୍କର ଡକୁମେଣ୍ଟସ୍ ଆଟାଚ୍ କରି ପୋଷ୍ଟାଲ ଜରିଆରେ ପଠାଇବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ଭିଡ଼ିଓ ବିଷୟରେ କିଛି କମେଣ୍ଟ ଥିଲେ କମେଣ୍ଟ କରନ୍ତୁ, ନିଶ୍ଚିତ ଭାବରେ ଉତ୍ତର ଦେବୁ। ଧନ୍ୟବାଦ।